ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆଜି ଆମେ ସାଙ୍ଗ ପିଲା ଯାଉଛୁ ଖଣ୍ଡଗିରି ବୁଲିବାକୁ। ଆଉ ମୋର ଇଣ୍ଟରନାଲ୍ ଥିଲା, ତ ଇଣ୍ଟରନାଲ୍ ଖତମ କରି ମୋତେ ଆସିଲି। ତ ଆମ ସାଙ୍ଗ ପିଲା ଫ୍ରି ଥିଲୁ, ତ ଡିସାଇଡ଼୍ କଲୁ ଯିବୁ କୁଆଡ଼େ। ତ ପିଙ୍କି, ଦିବ୍ୟ ଆଉ ମୁଁ ରାଜେଶ ଯାଉଛୁ ଆଜି ଖଣ୍ଡଗିରି ବୁଲିବା ପାଇଁ, କାହିଁକିନା ଖଣ୍ଡଗିରି ମୁଁ ଲାଷ୍ଟ 5 ଇୟର୍ସ ତଳେ ହିଁ ଯାଇଥିଲି। ତ ଆଜି ଆମେ ଯାଉଛୁ। ତ ଦେଖନ୍ତୁ ଆପଣ ଫୁଲ୍ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆମେ ପହଞ୍ଚି ଯାଇଛୁ ଉଦୟଗିରି ଆଉ ଖଣ୍ଡଗିରିରେ। ଏଠି ଗାଡ଼ିକୁ ପାର୍କିଂରେ ରଖୁଛୁ। ପର୍ ପାର୍କିଂ ନେଉଛି 20 ଟଙ୍କା ବାଇକ୍ର। ଆଉ ଏଠି ଦୁଇଟି ପାହାଡ଼ ଅଛି, ଉଦୟଗିରି, ଖଣ୍ଡଗିରି।
ପେମେଣ୍ଟ କଲୁ ତ?
ଏଇଟା ହେଉଛି ଉଦୟଗିରି ଆଉ ଆମେ ବି ଯିବୁ ଖଣ୍ଡଗିରି, ଯେଉଁଠିକି ପର୍ ପର୍ସନ୍ ଟିକେଟ୍ ହେଉଛି 25 ଟଙ୍କା ଆଉ ଚାରି ଜଣଙ୍କର ଆମର 100 ଟଙ୍କା ଗଲା।
ଏପଟଟା ଖଣ୍ଡଗିରି।
ମତେ ପଇସା ଦେବାକୁ ପଡୁଛି। ଆଜ୍ଞା, ମୁଁ ତିଆରି କରିଥିଲି।
କଣ ଦିବ୍ୟ?
ପୂର୍ବ ଜନ୍ମରେ ତିଆରି କରିଥିଲି ମୁଁ।
କିଏ ନା କଣ ବେ ତୋର ପଳା ଏଠୁ।
ଆବେ ଶୁଣୁ, ଆ ନା ଖଣ୍ଡଗିରି କାଇଁ ହେଇଛି କହିଲୁ? ମୁଁ ଦେଇଥିଲି ତା ନାଁଟା ହେଲା।
ହଉ,
ମୋରି ଘରକୁ ମତେ ଛାଡ଼ିବାକୁ ପଇସା ନାହିଁ।
25 ଟଙ୍କା ନଉଛନ୍ତି। ଆଉ
ଏଇ ତୁ ଗଲୁ ଉପରକୁ କିଆ, ସେଠି ଗଡି ଗଡି ଆଇଲୁ, ମୁଁ ଏଠି ତଳେ ଧରିବି। କଣ ଏତିକି କରିପାରିବିନି? ସେ ଯୋଉ କନ୍ଦିର ଯୋଉ ମୟୂରଟା ହେଇଛି, ସେଇଟା ମୋ ରାଣୀ ପାଇଁ ମୁଁ ତିଆରି କରିଥିଲି ନିଜ ହାତରେ। ସେ କନ୍ଦି କଣ
ରାଜେଶ, ତୁ କିଛି ତିଆରି କରିନୁ ଏଠି?
ସିଏ ଶଳା ଥିଲା ବା, ସିଏ ଶଳା ଆରେ ମୁଁ ଆର୍କିଟେକ୍ଟ କରିଥିଲି।
ତୁ କାମ କରୁଥିଲୁ, କାମ କରୁଥିଲୁ, ମିସ୍ତ୍ରୀ ଥିଲା।
ତୁ ଶଳା ଲାଟିନ୍ ସଫା କରୁଥିଲୁ ମୋ।
ରାଣୀଙ୍କର ବଣ୍ଟି ବି ରାଜାଙ୍କର କରୁଥିଲା ତୁ।
ଠକିଦେଲା ଆଉ ଠକିଦେଲା ସାଙ୍ଗେ ସାଙ୍ଗେ।
ଆଉ ସୌମ୍ୟ କଣ କରୁଥିଲା?
ସୌମ୍ୟ ଶଳା ମୋ ପାଖରେ ହିଁ ରହିନଥିଲା।
ତ ଏଠି ରହିଲା ଖଣ୍ଡଗିରିର ଗୁମ୍ଫା, ଆପଣମାନେ ଦେଖୁଥିବେ। ଆମେ ସବୁ ଆସି ଏଠି ପହଞ୍ଚିଗଲୁ। ଆଉ ଉପରେ କିଏ କ'ଣ ସୁସାଇଡ଼ କରୁଛି।
ଆବେ ସୁଇସାଇଡ କରୁଛି କିରେ? ସୁଇସାଇଡ କରୁଛି।
ହଁ, ତ ବୟଫ୍ରେଣ୍ଡ ଏଠି ଧୋକା ଦେଇଦଉଛି। ସର୍ପ ବେ, ସାପ।
ତୁ କହିବୁ ହେଲା ବ୍ଲଗ ଟାଇପରେ ସର୍ପ ଗୁମ୍ଫା ହେଲା।
ହଁ ବା। ଆରେ ମୁଁ କହୁନି କଣ, ପଛରେ ଭଏସ ଓଭର ଦେବି ବୋଲି ସେଥିପାଇଁ। ସାପ ଖୋଜୁଛୁ? ଆବେ ଏଇଠି କଣ କହିଲୁ, ଋଷିମାନେ ତପସ୍ୟା କରୁଥିଲେ, ଯା ବସିକିନା ତପସ୍ୟା କର।
ଦିବ୍ୟ ବସ।
ଦିବ୍ୟ ବସପଡ, ଦିବ୍ୟ କେହି ନାହାନ୍ତି, ବସପଡ। ହଁ
କେହି ବି କେହି କିଛି କହୁନାହାନ୍ତି।
ହଁ,
ମୁଁ ବି।
ଏ ଗଡିଯିବ ଏବେ।
ଠିଆ ହୁଅ, ଠିଆ ହୁଅ, ଫଟୋ ଗୋଟେ। ବାଘ ଗୁମ୍ଫାରେ ପିଙ୍କି ଆଉ ରାଜେଶ ଏବେ ପଶିବେ। ଓ ବାଘ ମୁହଁ ହେଇଯିବେ। ଆବେ ତମେ ଯୋଉଟା ବଇଛ ଏଟା ମୁହଁଟା ତାର।
ବାଘ ଗୁମ୍ଫା, ତିନି ଜଣ ଯାକ ବାଘ ବସିଛନ୍ତି।
ବାଘ ମୁହଁରେ ଆମେ ସବୁ ବଇଛୁ।
ସବୁ ଚଢିକିନା ସେ ଉପରକୁ ଯାଉଛନ୍ତି, ଏବେ ଆମେ ଯିବା।
ପିଙ୍କି ସତରେ କହୁଛି, ପିଙ୍କି ବ୍ୟାଗ ପକେଇଛୁ ଆସିଲା ଯାଇ। ତୁଇ ସେଦିନ କହୁଥିଲୁ ଏଇଟା କୋଉ ଗୁମ୍ଫା ଆସିଲା ବେଳେ।
କିଛି ନାହିଁ ରେ ଏଠି, କଣ ଅଛି? ଓ ଏଠି କଣ ଲାଗୁଛି ବେ ପୁରା ଇଏଟା।
ମୋଟା ଶଳା ଚାଲି ପାରୁନି।
ଚାଲି ପାରୁନି ନା ଏଠି, ଚପଲଟା
ମତେ ଡର ଲାଗୁଛି। ଗୋଟେ କଣ କହିପାରିବି?
ହଁ ବା, ଖସିଗଲା। ଏତେ ଏତେ ଲୋକ ଚଢୁଛନ୍ତି।
ଡେଇଁ ପଡିବି ସେଠି, ପଡିବି ତ।
ପୁରା ଭୁବନେଶ୍ୱରଟା ମସ୍ତ ଦେଖାଯାଉଛି।
କଣ ମାଧୁରୀ କଣ କରୁଛୁ? ଭିଡ଼ିଓ କର।
ବ୍ୟାଗରେ ନଉଛି, ବ୍ୟାଗରେ କ୍ଲାରିଟି ଭଲ ଆସେ, ସେଥିପାଇଁ ନଉଛି।
ବାବା ପୁରା ମାନେ ତାଙ୍କ ମୂର୍ତ୍ତି ଗଢା ହେଇଥାଉ।
ହଁ, ଆପଣ କିଛି କୁହନ୍ତୁ ସାର୍, ସାର୍ କିଛି କୁହନ୍ତୁ। ଟିକେ କିଛି କୁହନ୍ତୁ।
ଖଣ୍ଡଗିରି ଆସି କେମିତି ଲାଗିଲା କୁହନ୍ତୁ?
ମୁଁ ଖଣ୍ଡଗିରି ଆଜି ଗୋଟେ ଜିନିଷ ମିସ୍ କରୁଛି ହେଲା, ଆଇଦର ଖଣ୍ଡଗିରି ପାଇଁ ପ୍ରସିଦ୍ଧ।
କଣ ଯୋଉଟା ଖଣ୍ଡଗିରି ପାଇଁ ପ୍ରସିଦ୍ଧ ଆମେ ଶୁଣିଛୁ, ସେଇଟା ଆମେ ମିସ୍ କରୁଛୁ। ପୁରା ଭୁବନେଶ୍ୱର ସିଟିଟା ଦେଖାଯାଉଛି ବେ।
ଖଣ୍ଡଗିରି ଏବଂ ଉଦୟଗିରିର ବହୁତ ପୁରୁଣା ଇତିହାସ ରହିଛି। କୁହାଯାଏ ଯେ ରାଜା ଖାରବେଳଙ୍କ ସମୟର କାରିଗରମାନେ ଏହାକୁ ତିଆରି କରିଥିଲେ ଏବଂ ଏଠି ବଡ଼ ବଡ଼ ଋଷିମୁନିମାନେ ଆସି ତପସ୍ୟା କରୁଥିଲେ। ଆଉ ଉଦୟଗିରିର ନାଁ କାହିଁକି ଉଦୟଗିରି ରହିଛି ନା, ସୂର୍ଯ୍ୟଙ୍କ ଉଦୟକୁ ନେଇକିନା ତା ନାଁକୁ ରଖାହେଇଛି ଉଦୟଗିରି। ଆଉ ଉଦୟଗିରିରେ 18ଟି ଗୁମ୍ଫା ଅଛି ଏବଂ ଖଣ୍ଡଗିରିରେ ମଧ୍ୟ ବହୁତ ଗୁଡ଼ିଏ ଗୁମ୍ଫା ଅଛି। ରାଣୀ ଗୁମ୍ଫା ହେଇଗଲା, ହାତୀ ଗୁମ୍ଫା ହେଇଗଲା, ସର୍ପ ଗୁମ୍ଫା ହେଇଗଲା, ଆହୁରି ବହୁତ ଗୁଡ଼ିଏ ଗୁମ୍ଫା ଅଛି। ଗୋଟେ ପରେ ଗୋଟେ ନାଁ ତ ମୋର ଆଉ ମନ ନାହିଁ, ଏଇ ଦୁଇ ଚାରିଟା ନାଁ ମନ ଥିଲା କହିଦେଲି। ଆପଣ ଜାଣିପାରିବେ ଏଠୁ ଭୁବନେଶ୍ୱର ସହରଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ କହିବାକୁ ଗଲେ ଯେ ଖଣ୍ଡଗିରି, ଉଦୟଗିରି ଆମ ଓଡ଼ିଶା, ଆମ ଭାରତର ଐତିହ୍ୟକୁ ସାଇତି ରଖିଛନ୍ତି। ଆଜି ବି ଲୋକ ଜାଣିପାରୁଛନ୍ତି ଯେ ସେତେବେଳେ ଲୋକ କେତେ କୌଶଳ ଥିଲେ, ତାଙ୍କ ପାଖରେ ଏତେ ଆଡ଼ଭାନ୍ସ ଜିନିଷ ମଧ୍ୟ ନଥିଲା, କିନ୍ତୁ ସେତେବେଳେ ଯେଉଁ କାରିଗର କୌଶଳ ତାଙ୍କର ସେ ଦେଖେଇଛନ୍ତି ନା, ଆମେ ଏଇଥିରୁ ହିଁ ସବୁ ଜାଣିପାରିବା। ଆପଣମାନେ ତ ଜାଣିଲେ ଖଣ୍ଡଗିରିର ଇତିହାସ ବିଷୟରେ, ଏହିସବୁ ଯେଉଁ ରାଜାଙ୍କ କଥା, କାରିଗରମାନଙ୍କ କଥା ଓଡ଼ିଶାର, ଆଉ ଖଣ୍ଡଗିରି କେମିତି ଆମ ଇତିହାସ, ଆମ ସମୃଦ୍ଧିକୁ ସାଇତି ରଖିଛି, ସବୁକିଛି କହିଲି। ଆଉ ଆମର ଏଠି ବହୁତ ମସ୍ତି ଚାଲିଛି।
କହ, କହ, ଜୋର କହ।
ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଦିବ୍ୟରଞ୍ଜନ ସାହୁ ନାମକ ଏକ ରାଜା ଥିଲେ, ଯିଏକି ଗୁମ୍ଫାକୁ ତିଆରି କରିଥିଲେ।
ହଁ ହଁ
ତାଙ୍କ ହାତୀମାନେ ଏଠାରେ ରହୁଥିଲେ ଓ ତାଙ୍କ ରାଣୀମାନେ ଏଠି ବୁଲାବୁଲି କରୁଥିଲେ।
ହଁ, ତୁ ହେଲୁ ସେଇ ରାଜା ନୁହଁ? ସବୁ ଅନଉଛନ୍ତି।
କେଇଟା ରାଣୀ ରହୁଥିଲେ?
ତମର ରାଜାଙ୍କର କେତେଟା ରାଣୀ ଥିଲେ?
ଇଏ ଥିଲେ ରାଜାଙ୍କର ଚତୁର୍ଥ ରାଣୀଙ୍କର ହେଲା ହାତୀ ଗୁମ୍ଫା।
ଭଗବାନ ଦିବେ ଚାହୁଁଛନ୍ତି ତାକୁ।
ଆଚ୍ଛା,
ଚତୁର୍ଥ ରାଣୀ ଏଠାରେ ଆସିକିରି ତାଙ୍କର ପ୍ରିୟ ହାତୀ ସହିତ କିଛି ସମୟ ବିତଉଥିଲେ। ଆଉ ଚତୁର୍ଥ ରାଣୀଙ୍କ ନାମ କଣ? ଆଉ ଚତୁର୍ଥ ରାଣୀଙ୍କ ନାମ ଥିଲା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ହେଲା, ଆପଣମାନେ ଯାହା ଫିଲ୍ଅପ୍ କରିପାରିବେ।
ସେ ଆପଣ ମାନେ ଫିଲ୍ଅପ୍ କରିବେ ଆଉ।
ଗଣେଶ ରାଜେଶର କୁଣ୍ଡେଇ ଆରମ୍ଭ ହେଲା।
ଟୋପି ହଁ ଭଲ ଲାଗୁଛି। ରାଜେଶ ତ ଟୋପି ପିନ୍ଧିଲା ଭଲ ଲାଗିବ ନା? ତୁ ପିନ୍ଧନା। ଏଇଟା କୋଉଠି ଦେଖିଥିଲି କହିଲୁ? ମସ୍ତ ହେଇଛି ଏଇଟା।
ବାହା ହେଇସାରିଲା ପରେ ଏଇଠି।
ଏଠି ମଧ୍ୟ କିଛି ଗୁମ୍ଫା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଗୁମ୍ଫା କେତେ ସୁନ୍ଦର ଲାଗୁଛି, ଆପଣମାନେ ଥରେ ଦେଖନ୍ତୁ। ଆଉ ସେତେବେଳର କାରିଗରମାନଙ୍କୁ କେତେ ପରିଶ୍ରମର କାମ ହେଇଥିବ ଯେ ଗୋଟେ ପାହାଡ଼କୁ କାଟିକି ଏତେ ସୁନ୍ଦର ଗୁମ୍ଫା ତିଆରି କରିବା, ଯେଉଁଠିକି ଆମ ପୂର୍ବର ଋଷିମୁନିମାନେ ଆସି ତପସ୍ୟା କରୁଥିଲେ।
କୋଉଠି?
ତାଙ୍କ ପାଇଁ ଏଇଟା ଗୋଟେ ପବିତ୍ର ସ୍ଥାନ ଥିଲା, ତ ସେମାନେ ଏଠି ତପସ୍ୟା କରୁଥିଲେ।
ଉପରେ କରିବ, ମୁଁ ଉପରେ
ଏ ଦୁଇ ଜଣ ଆସି ଉପରେ ତାଙ୍କର ଫଟୋ ସୁଟ୍ ଚଲେଇଛନ୍ତି। ତ ପିଙ୍କିର ମୋର ଏବେ ଭାବିଲୁ ଉପରକୁ ଯିବୁ ବୋଲି। ଆଉ ଆପଣମାନେ ଦେଖୁଥିବେ ଖଣ୍ଡଗିରି କେତେ ସୁନ୍ଦର ଦେଖାଯାଉଛି ଗୁମ୍ଫା ଗୁଡ଼ିକ, ଆଉ ତା ସାଙ୍ଗେ ଯେଉଁ ଗାର୍ଡ଼େନିଂର କାମ ବି ହେଇଛି, ବହୁତ ସୁନ୍ଦର ହେଇଛି। କିନ୍ତୁ ଆମେ ଏବେ ଯିବା ଉଦୟଗିରି, କାହିଁକିନା ସନ୍ଧ୍ୟା ହେଇଯାଉଛି, ତ ଦୁଇଟାଙ୍କ କଭର୍ କରିବାର ବି ଅଛି। ଏଠି ଦେଖିପାରୁଥିବେ ଫୁଲ୍ ଖଣ୍ଡଗିରି ଏବଂ ଉଦୟଗିରି ବିଷୟରେ ଡିଟେଲ୍ସରେ ଲେଖାଯାଇଛି।
ଶିଳା ଲେଖାଟା
ତିନୋଟି ଲାଙ୍ଗୁଏଜରେ ଆଭେଲେବୁଲ୍ ଅଛି, ହିନ୍ଦୀରେ, ଓଡ଼ିଆରେ ଏବଂ ଇଂଲିଶରେ।
କୁଆଡେ ଦିଅ
ଆପଣମାନଙ୍କୁ ଯେଉଁଥିରେ ସୁଇଟେବୁଲ୍ ଆସିବେ, ଏଠି ପଢ଼ିବେ, ଟୋଟାଲ୍ ଇତିହାସ ଆପଣମାନେ ଜାଣିପାରିବେ ଖଣ୍ଡଗିରିର।
ସବୁ ଲାଙ୍ଗୁଏଜ ଲେଖା ହେଇଛି। ଆଉ ଆମେ ଏଠୁ ଖଣ୍ଡଗିରି ଯାଉଛୁ।
ତ ଏଠୁ ଆମେ ଏବେ ଯିବା ଉଦୟଗିରି ପାଇଁ। ଆଉ ଏଇଠି ଟିକେଟ୍ ହେଉଛି, ଟିକେଟ୍ ତ କହିଦେଇଛି ଆଗରୁ, 25 ଟଙ୍କା ଜଣକା ପର୍ସନ୍ ପିଛା। ଆଉ ଇଏ ହେଲା ଉଦୟଗିରିର ପାହାଡ଼। ମୋର ମନେ ଅଛି ଉଦୟଗିରି ଆଇଥିଲି, ମାଙ୍କଡ଼ ଥରେ ଗୋଡ଼େଇଥିଲା ମୋତେ। ତ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ମାଙ୍କଡ଼ ଅଛି, ଯେଉଁଠିକି ଆପଣ ଚାହିଁଲେ ତାଙ୍କୁ ଖାଇବାକୁ ବି ଦେଇପାରିବେ। ଆଉ ସେପଟେ ରହିଲା ମନ୍ଦିରକୁ ରାସ୍ତା, ତ କୋଭିଡ଼ ପାଇଁ ମନ୍ଦିର ଏବେ ବନ୍ଦ ଅଛି। ଆମେ ଏବେ ଉଦୟଗିରିର ଉପରକୁ ଯିବା, ଦେଖିବା ଉଦୟଗିରିର ଉପରକୁ କେମିତି ଦେଖାଯାଉଛି।
ହଁ
ଆଉ ଏଠି ମଧ୍ୟ 18ଟି ଗୁମ୍ଫା ଅଛି।
ହଁ, ସିଏ କଣ ବେ? ସିଏ କଣ?
ଦେଖ, ଆମେ ଯାଇଥିଲେ ସେପଟେ, ଏମିତି ପଶିକି ଏପଟେ ପଳେଇ ଆଇଲେ, ସେ ତା ଉପରକୁ ଯାଇନି।
ସେ ୟା ଉପରୁ ଯାଇନି ଆମେ। ସେଇ ଖାଲି ତାରି ଉପରଟା ଯାଇନି। ଆଉ ମନ୍ଦିରଟା ଏଠୁ କେତେ ଉଞ୍ଚା ଦେଖାଯାଉଥିଲା ଏପଟୁ।
ସେପଟୁ ଅଧିକ ଉଞ୍ଚ ଦେଖାଉଥିଲା।
ଆବେ ଦିବ୍ୟ, ଦିବ୍ୟ ଭାଇ, ରାଜେଶ କାଇଁ? ଓଇ ଦି ଜଣ ଅନେଇଲ। ଏଇ ପିଙ୍କେ
ପିଙ୍କି ଆମର ଏଠି ଆସି ଏକା ଆଗେ ବସି ପଡ଼ିଥିଲା, ତ ଆମେ ଭାବିଥିଲୁ ତାକୁ ଡରେଇବୁ, ତ ରାଜେଶ ସେଥିପାଇଁ ଲୁଚିକିନା ଯାଉ, ତାକୁ ଧପ୍ କିନା କହିବ। ଆଉ ସତରେ ବି ସେ ଡରିଗଲା, ଦେଖନ୍ତୁ ଆପଣ।
ଡରିଗଲୁ?
ପିଙ୍କି ଯୋଉ ଭଳିଆ ଡରିଥିଲା ପୂର୍ବଥର, ପୁରା କାନ୍ଦି ପକେଇଲା।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଖୁବ୍ ସାରା ସେୟାର କରନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସରେ। ଦେଖନ୍ତୁ କେମିତି ଗୋଟେ ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼ର ଉଙ୍କୁଣି ବାଛିବାରେ ବ୍ୟସ୍ତ। ତ ଭାଇମାନେ, ଆମେ ଯିବା ଏବେ।
ଚାଲ।
ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଆମ ମ୍ୟୁଜିକଟା ବାଜୁ।